ଭୁବନେଶ୍ୱରରୁ ଜାମତାରା ଗ୍ୟାଙ୍ଗ ଗିରଫ ଘଟଣାରେ ସେମାନଙ୍କୁ 4 ଦିନିଆ ରିମାଣ୍ଡରେ ନିଆଯିବାର ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ଜାମତାରା ଗ୍ୟାଙ୍ଗ ଗିରଫ ହେବା ଘଟଣା, 4 ଦିନିଆ ରିମାଣ୍ଡରେ ଯିବେ ଜାମତାରା ଠକ। ତିନି ଠକଙ୍କୁ 4 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି, ରିମାଣ୍ଡ ଅନୁମତି ଦେଇଛନ୍ତି ଏସଡିଜେଏମ୍ କୋର୍ଟ। ତେବେ 7 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ 4 ଦିନ ରିମାଣ୍ଡରେ ନେବା ପାଇଁ ଏସଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ଓଡ଼ିଶା ଲିଙ୍କ ନେଇ କ୍ରାଇମବ୍ରାଞ୍ଚ ତନାଘନା କରିବ। ତେବେ ଭୁବନେଶ୍ୱରରେ କାହିଁକି ଡେରା ପକାଇଥିଲେ ସେ ନେଇ ଖୋଳତାଡ଼ ବି ହେବ। ରିମାଣ୍ଡ ଅବଧି ଭିତରେ ଠକଙ୍କର ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। ପ୍ରଧୁମ, କୃଷ୍ଣା ଓ ଚେତଲାଲ ମଣ୍ଡଳକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଏହି 4 ଦିନର ରିମାଣ୍ଡ ଅବଧି ଭିତରେ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିବା ନେଇ ମଧ୍ୟ କୁହାଯାଉଛି।